ବଡ଼ ବାପାଙ୍କୁ ବାଉଁଶରେ ପିଟି ପିଟି ମାରିଦେଲା ପୁତୁରା। ପୁଅ ସମାନ ପୁତୁରା ସାଜିଲା ରକ୍ତମୁଖା। ରକ୍ତ ସମ୍ପର୍କରେ ପକାଇଦେଲା ରକ୍ତର ଛିଟା। ଆଉ ବାପା ସମାନ ବଡ଼ ବାପାଙ୍କୁ ମୂଳିଆ ବାଉଁଶରେ ପିଟି ପିଟି ମାରିଦେଲା ପୁତୁରା। ପାରିବାରିକ କଳହକୁ ନେଇ ମଣିଷରୁ ପଶୁ ପାଲଟିଗଲା ପୁତୁରା, ଆଉ କରିବସିଲା ଜଘନ୍ୟ କାଣ୍ଡ। ପିଟି ପିଟି ମାରିଦେଲା ବଡ଼ ବାପାଙ୍କୁ। ସାମାନ୍ୟ କଳହକୁ ନେଇ ପୁତୁରା ମୁଣ୍ଡରେ ପିତ୍ତ ଚଢ଼ି ଯାଇଥିଲା। କ'ଣ ଠିକ୍ କ'ଣ ଭୁଲ ସବୁ ଭୁଲି ଯାଇଥିଲା। ଆଉ ଆଗ ପଛ କିଛି ନ ବିଚାରି ହାତରେ ମୂଳିଆ ଠେଙ୍ଗା ଧରି ବଡ଼ ବାପାଙ୍କ ମୁଣ୍ଡକୁ ପିଟି ପିଟି ମାରିଦେଲା। ଆଜ୍ଞା ହଁ, ପାରିବାରିକ କଳହର ଇଏ ହେଉଛି କରୁଣ ପରିଣତି। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆଜିକାଲିକା ପିଲାମାନେ ଛୋଟ କଥାକୁ ମୋଟ କରି ନିଜ ବାପା ବଡ଼ ବାପାଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ। କିଏ ନିଜ ବାପା ବଡ଼ ବାପାଙ୍କୁ ଗୁଳି କରି ମାରିଦେଉଛି ତ କିଏ କଟୁରୀରେ ହାଣି ହାଣି ମାରିଦେଉଛି। ଆଉ ଆଜି ବଡ଼ ବାପାଙ୍କୁ ବାଉଁଶରେ ପିଟି ପିଟି ମାରିଦେଇଥିବା ଖବର ସାମ୍ନାକୁ ଆସିଛି। ଆଉ ବଡ଼ ବାପାଙ୍କୁ ମାରିଦେବା ବେଳେ ଏସବୁ ଦେଖିଦେଇଥିଲା ବଡ଼ ବାପାଙ୍କ କୁନି ନାତୁଣୀ, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସନ୍ଧ୍ୟାବେଳେ ପୁତୁରା ଅଜୟ ଦାସ ଏବଂ ତାଙ୍କ ମା ଘରକୁ ଆସିଥିଲେ। ବଡ଼ ବାପାଙ୍କ ସହିତ ଯୁକ୍ତି କରି ତାଙ୍କୁ ଠେଙ୍ଗାରେ ମାରିବା ସହିତ ତାଙ୍କ ବେକକୁ ଚିପି ମାରିଦେଇଥିଲେ। ତାଙ୍କୁ ଛଡ଼ାଇବାରୁ ମୋ ମାଆକୁ ମଧ୍ୟ ଚୁଟି ଘୋଷାରି ମାରିଥିବା ପ୍ରତିକ୍ରିୟା ଦେଇଛି କୁନି ଝିଅଟି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ପାରିବାରିକ ବିବାଦର କରୁଣ ପରିଣତି। ବଡ଼ ବାପାଙ୍କୁ ବାଉଁଶରେ ବାଡ଼େଇ ହତ୍ୟା କଲା ନିଜ ପୁତୁରା। ଏଭଳି ଜଘନ୍ୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ଗଣେଶପୁର ଗାଁରେ। ଉକ୍ତ ଗାଁର ବସନ୍ତ ଦାସଙ୍କ ପୁତୁରା ଅଜୟ ଦାସ ସନ୍ଧ୍ୟାରେ ବସନ୍ତକୁ ଏକ ବାଉଁଶ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଚାନ୍ଦୋଳ ଫାଣ୍ଡି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହିତ ପୁତୁରାକୁ ଅଟକ ରଖିଛି। ଘଟଣାସ୍ଥଳରୁ ପୋଲିସ ଉକ୍ତ ବାଉଁଶ ଫାଳିଆକୁ ମଧ୍ୟ ଜବତ କରିଛି।
ଦୀପ୍ତିମୟ ଦାସ।
ଏ କ'ଣ ଦେଖିଥିଲ କହିଲ?
ମୋ ଜେଜେ ମାନେ କ'ଣ ତାଙ୍କର ଗୋଟେ ଲୋକ ଆସିକି ମାନେ ଘର ବୁଲିକି ଦେଖିଲା। ସେଇଠୁ କ'ଣ ସେଇଠୁ ସେ କଥା ହେଲେ, କ'ଣ ସେ ଲାଗିଲେ ସେଇଠୁ। ମୋ ଜେଜେଙ୍କୁ କ'ଣ ଜେଜେ କହିଲେ, ମୁଁ ପୁରେଇ ମାନେ ଛାଡ଼ିବିନି କି ପୁରେଇ ଦେବିନି ଘର ବି, ଏଇ ଆଗ ମୋର, ମୁଁ ଦେବିନି ତମକୁ। ସେଇଠୁ ସେ ଲାଗିଲେ, ଗଳାପଡ଼ା ହେଲେ ସେଇଠୁ।
କାହା ସହିତ ଗଡ଼ାପଡ଼ା ହେଲେ?
ଅଜୟ କୁମାର ଦାସ ତାଙ୍କର।
ଅଜୟ କୁମାର ଦାସ।
ତାଙ୍କ ନାଁ। ମୋ ଜେଜେଙ୍କ ନାଁ ବସନ୍ତ କୁମାର ଦାସ, ମୋ ବାପାଙ୍କ ନାଁ ସଞ୍ଜୟ କୁମାର ଦାସ, ଆଉ ତା ନାଁ ସୌରୀ କୁମାରୀ ଦାସ ତାଙ୍କ ନାଁ।
ଗଡ଼ାପଡ଼ା ହେଲା ପରେ?
ଗଡ଼ାପଡ଼ା ହେଲା ପରେ ଯେଉଁ ବେକକୁ ମାନେ ଛାତିରେ ସେଠି ଗୋଟେ ବାଉଁଶ ଥୁଆ ହେଇଛି, ସେଇ ଛାତିରେ ତାକୁ ପିଟିକି ତାଙ୍କ ବେକକୁ ଧରିଛନ୍ତି। ବେକକୁ।
କିଏ ପିଟିଲେ?
ଅଜୟ କୁମାର ଦାସ।
ସେ କ'ଣ ହେବେ ଜେଜେଙ୍କର?
ହୁଁ? ପୁତୁରା।
ପିଟିଲା ପରେ?
ପିଟିଲା ପରେ ବେକକୁ ଧରିକି ମାନେ ଚିପି ଦେଲେ। ତାପରେ ସେଇଠୁ ଯେତେ ଛଡ଼େଇଲେ, ସେ ଯେତେ ଲୋକ ଆସିକି ଛଡ଼େଇଲେ, ଛଡ଼େଇଲେନି। ଯେମିତି ମୋ ମାମା ଆସିକି ଛଡ଼େଇଲେ, ରାଜଲକ୍ଷ୍ମୀ ଦାସ ତାଙ୍କ ନାଁ, ମୋ ମାମା ଆସିକି ଯେମିତି ତାଙ୍କ ବେକକୁ ଛଡ଼େଇଲେ, ସେତେବେଳକୁ ମୋ ମମି ଯେଉଁ ତାଙ୍କ ମା, ସିଏ କ'ଣ କଲେ ନା ମୋ ମମି ବେକକୁ ଯେଉଁ ମୋ ଚୁଟିକୁ, ମମି ଚୁଟିକୁ ଧରିକି ଦୁଇଟା ଗାଲକୁ ଠୋକି ଠୋକି ବଜେଇଦେଲେ।
ନାଇଁ, ଏଠି ଆମର ଭଉଣୀ ଘର। ଆଉ ଖବର ପାଇଲି ଭଉଣୀର ଶ୍ୱଶୁର ଡେଥ୍ କରିଗଲେ କୌଣସି ପ୍ରକାର ମାରପିଟରେ, ପାରିବାରିକ ଝଗଡ଼ାରେ।
ସେ ଲୋନ୍ କରିବ ବୋଲି ବାଜାଜ ଫାଇନାନ୍ସରୁ ଗୋଟେ ଲୋକ ନେଇକି ଆସିଥିଲା। ମୁଁ ଯେତେବେଳେ କହିଲି, ଯେତେବେଳେ ଆମର ଘର ଜମିବାଡ଼ି ଭାଗ ହେଇନି, ତେଣୁ ଆମେ ଘରର ଫଟୋ ଉଠିବନି, ଫାଇନାନ୍ସ ହେଇପାରିବନି। ସେ କହିଲା, କେମିତି ହେଇପାରିବନି? ରାଗିକି ମାଇଲା, ଆଉ ମୋତେ ମାଇଲା, ମୋ ବାପାଙ୍କ ତଣ୍ଟି ଚିପି ମାରିଲା ପୁରା।
କିଏ?
ଏ ଆମ ଦାଦାଙ୍କ ପୁଅ।
ଉଭୟ ଚାନ୍ଦୋଳ ଫାଣ୍ଡି ପୋଲିସ ଓ ସଦର ଥାନା ପୋଲିସ ଏକମାତ୍ର ସାକ୍ଷୀ ତଥା ପ୍ରତ୍ୟକ୍ଷଦର୍ଶୀ ମୃତକଙ୍କ କୁନି ନାତୁଣୀର ବୟାନ ନେଇଛନ୍ତି। ଅଭିଯୁକ୍ତ ପୁତୁରା ବଡ଼ବାପାଙ୍କୁ ହତ୍ୟା କରି ନିଜକୁ ବଞ୍ଚାଇବାକୁ ଯାଇ ପାଲଟା ଅଭିଯୋଗ କରିବାକୁ ଚାନ୍ଦୋଳ ଫାଣ୍ଡି ଯାଇଥିବା ବେଳେ ପୋଲିସ ତାକୁ ଅଟକାଇ ଦେଇଥିଲା। ତେବେ କିଛି ପାରିବାରିକ ଜମିବାଡ଼ି ବିବାଦକୁ ନେଇ ଏଭଳି ଘଟିଥିବା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.